ରାୟଗଡ଼ା କସ୍ତୁରୀ ନଗରସ୍ଥିତ ଶ୍ରୀ ଦଧିବାମନ ନଗରଠାରେ ଦଧିବାମନ ନୂତନ ମନ୍ଦିର ପ୍ରତିଷ୍ଠା ଶେଷ ହୋଇଛି। ପବିତ୍ର ଶ୍ରୀକ୍ଷେତ୍ର ପୁରୀସ୍ଥିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ତଥା ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ରଥ ଶର୍ମା ଏବଂ ପୂଜା ପଣ୍ଡିତ ବୃନ୍ଦ ଏଥି ନିମନ୍ତେ 4 ଦିନ ବ୍ୟାପୀ ହୋମ, ଯଜ୍ଞ, ପୂଜାର୍ଚ୍ଚନା ମାଧ୍ୟମରେ ନୂତନ ମନ୍ଦିର ପ୍ରତିଷ୍ଠା କରି ପୁରାତନ ଅସ୍ଥାୟୀ ମନ୍ଦିରରୁ ଶ୍ରୀ ଶ୍ରୀ ଦଧିବାମନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ମନ୍ଦିର ପରିସରରେ ଶ୍ରୀ ଗଣେଶ, ପତିତପାବନ, ହନୁମାନଙ୍କ ସହ ପାର୍ଶ୍ୱ ଦେବତାଙ୍କୁ ବିଗ୍ରହମାନ ପ୍ରତିଷ୍ଠା କରାଯାଇଥିଲା। ଦୀର୍ଘ ବର୍ଷ ଧରି ଶ୍ରୀ ଦଧିବାମନ ଅସ୍ଥାୟୀ ମନ୍ଦିରରେ ପୂଜା ପାଉଥିଲେ। ଭକ୍ତ, ଶ୍ରଦ୍ଧାଳୁ ଓ ଅଗଣିତ ବଦାନ୍ୟ ବ୍ୟକ୍ତିଙ୍କ ଅକୁଣ୍ଠ ସାହାଯ୍ୟ ଓ ସହଯୋଗରେ ନୂତନ ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିଥିବାରୁ ଶ୍ରୀ ଦଧିବାମନ ପରିଚାଳନା କମିଟି କୃତଜ୍ଞତା ଜ୍ଞାପନ କରିଛନ୍ତି। ବେଦ ପାଠ ଉଚ୍ଚାରଣ ସାଙ୍ଗକୁ ପବିତ୍ର ମନ୍ତ୍ର ଓ ହୋମ ଯଜ୍ଞ ଦ୍ୱାରା ସ୍ଥାନୀୟ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରେ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ମୁଖାରବିନ୍ଦରୁ ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତଙ୍କୁ ବାନ୍ଧି ରଖିଥିଲା। ପ୍ରତିଦିନ ଭକ୍ତବୃନ୍ଦ ହୋମ, ପୂଜା ଅର୍ଚ୍ଚନାରେ ଅଂଶଗ୍ରହଣ କରିବା ସହ ପ୍ରସାଦ ସେବନ କରୁଥିଲେ। ଶ୍ରୀ ଦଧିବାମନଙ୍କ ମନ୍ଦିର ଓ ଏଠାରେ ସକ୍ରିୟ ଥିବା ଭାଗବତ ଟୁଙ୍ଗି ଲୋକଙ୍କ ମନରେ ଧର୍ମୀୟ ଭାବନା ସୃଷ୍ଟି କରିବା ସହ ଭଗବତ ଦର୍ଶନ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରୁ ବୋଲି ପଣ୍ଡିତ ଶ୍ରୀ ରଥ ଶର୍ମା ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏବଂ କରୁଣାରୁ କଳିଯୁଗର ଆରାଧ୍ୟ ଦେବତା, ଆମର ଓଡ଼ିଆ ଜାତିର ସଂସ୍କୃତି, ପରମ୍ପରା, ଐତିହ୍ୟ, ଆମର ପ୍ରାଣ ହଉ, ଆମର ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଏବଂ କରୁଣାରୁ ହିଁ, ଭକ୍ତମାନଙ୍କର ଭାବନାରୁ ପବିତ୍ର ରାୟଗଡ଼ାର ଏଇ ପବିତ୍ର ମାଟିରେ ରାୟଗଡ଼ା ନଗର, ରାୟଗଡ଼ାସ୍ଥ ଦଧିବାମନ ନଗର, କସ୍ତୁରୀ ନଗରଠାରେ ମହାପ୍ରଭୁ ଦଧିବାମନଜୀଙ୍କର ଏକ ଭବ୍ୟ ସୁନ୍ଦର ମନ୍ଦିର ପ୍ରତିଷ୍ଠା ଉତ୍ସବ ବୈଦିକ ନୀତିବିଧି ଅନୁସାରେ ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ପାଳନ କରାଯାଉଅଛି। ଶ୍ରୀମନ୍ଦିରରୁ, ଶ୍ରୀକ୍ଷେତ୍ରରୁ, ମୁକ୍ତିମଣ୍ଡପରୁ ବୈଦିକ ବ୍ରାହ୍ମଣମାନେ ଏଠି ଆସି ବିରାଜମାନ କରି ମହାପ୍ରଭୁଙ୍କର ଏହି ପବିତ୍ର ଦଧିବାମନଜୀଉଙ୍କର ପବିତ୍ର ଆପାଦ ମସ୍ତକ ପର୍ଯ୍ୟନ୍ତ ପବିତ୍ର ମନ୍ଦିର ଯେଉଁ ନିର୍ମାଣ କରାଯାଇଛନ୍ତି, ତାହାକୁ ବୈଦିକ ବିଧିବିଧାନ ଅନୁସାରେ ପ୍ରତିଷ୍ଠା କରାଯାଉଛନ୍ତି। 3 ତାରିଖ ଦିନ ମହାପ୍ରଭୁ ଦଧିବାମନ ଯେଉଁ ସିଂହାସନ ବିଜେ କରିବେ। ଅଗଣିତ ଭକ୍ତମାନେ ନୂତନ ମନ୍ଦିରରେ ଭକ୍ତମାନେ ଦଧିବାମନ ଜୀଉଙ୍କୁ ଦର୍ଶନ କରିବେ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାଙ୍କୁ ଚିନ୍ତନ କଲେ ମନୁଷ୍ୟ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାଏ। ତେଣୁ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଜନସାଧାରଣଙ୍କର ଅକୁଣ୍ଠିତ ସାହାଯ୍ୟ ଏବଂ ଭାବନା ବଳରେ ଆଜି ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଛି।